ମାମୁଙ୍କ ପାଇଁ ବଳବାନ ଡାନି ଘଡ଼ାଇ। ସୁକିନ୍ଦାରେ ବିଜେପିର ସ୍ଥିତି ସଙ୍ଗୀନ। ଡାନିଙ୍କ ଆଗରେ ଫେଲ୍ ମାରୁଛି ଟୁଟୁଙ୍କ କୌଶଳ। ଯାଜପୁରରେ ନେତାଙ୍କ ଦବଦବାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ଯାଜପୁର ରାଜନୀତି। ଅନେକ ବଡ଼ ବଡ଼ ନେତା ଦିନେ ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ ଥିଲେ। ଏହି ଯାଜପୁର ମାଟିରୁ ବିଭିନ୍ନ ରାଜନୈତିକ ଦଳରେ ଯାଜପୁର ନେତାଙ୍କ କାଟ୍ତି ଦେଖିବାକୁ ମିଳେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେଡି ଗଠନ ହେବା ପରେ ବିଜେଡି ରହି ଅନେକ ନେତା ବେଶ୍ ଚର୍ଚ୍ଚାରେ ରହିଥିଲେ। ଦିନ ଥିଲା ବିଜେଡିର ଗଡ଼ କେହି ଭେଦି ପାରୁନଥିଲେ। ହେଲେ ସମୟ ସବୁକିଛି ବଦଳାଇ ଦେଇଥିଲା। 2024 ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ ଭାବରେ ଯାଜପୁର ଯେଉଁ ରେକର୍ଡ କରିଥିଲା, ତାହା ବିଜେପି ଚୁରମାର କରିଦେଇଛି। ଅଭେଦ୍ୟ ଗଡ଼କୁ ଭେଦିଛି ବିଜେପି। ଯାଜପୁରରେ 7ଟି ବିଧାନସଭା ଆସନରୁ 3ଟି ଓ ଲୋକସଭାକୁ ଦଖଲ କରିଛି ବିଜେପି। ବିଧାନସଭାର 3ଟି ବିଜେପି ଖାତାକୁ ଯାଇଥିବା ବେଳେ ଗୋଟିଏ ସ୍ୱାଧୀନ ହାତକୁ ଯାଇଛି। ବିଜେଡିକୁ ନାକେ ଦମ କରିଛି ଶାସକ ଦଳ ବିଜେପି। ହେଲେ ସୁକିନ୍ଦାରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି। ସୁକିନ୍ଦାରେ ବିଜେପି ଜିତିଥିବା ବେଳେ ଏଠି ବିଧାୟକଙ୍କ କାର୍ଯ୍ୟକଳାପ ଶୂନ। ସବୁଠି ସମସ୍ତଙ୍କ ଶାସନ ସଠିକ୍ ଭାବରେ ଚାଲୁଥିବା ବେଳେ ସୁକିନ୍ଦାରେ କିଛି ଅଲଗା ଦେଖିବାକୁ ମିଳୁଛି। ସୁକିନ୍ଦାରେ ବିଧାୟକ ପ୍ରଦୀପ ବଳସାମନ୍ତ ନିର୍ବାଚନ ଜିତିଛନ୍ତି ସତ, ହେଲେ ତାଙ୍କର କୌଣସି ଦବଦବା କି ଦଳୀୟ ପ୍ରଭାବ ସୁକିନ୍ଦାରେ ଦେଖିବାକୁ ମିଳୁନାହିଁ। ନିର୍ବାଚନ ସରିବାକୁ ଏହାରି ଭିତରେ 17 ମାସ ହେଲାଣି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ଶକ୍ତି ପୁରା ଧିମା ବୋଲି ସୁକିନ୍ଦାରେ ଆଲୋଚନା ହେଉଛି। ସେମିତି କୌଣସି ବଡ଼ ଦଳୀୟ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳୁନାହିଁ। ବିଧାୟକରୁ ମନ୍ତ୍ରୀ ସାଜିଥିବା ଟୁଟୁଙ୍କ ସେମିତି ଦବଦବା ଦେଖାଯାଉନାହିଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ସେମିତି ଦବଦବା ଦେଖାଯାଉନାହିଁ। ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଗଡ଼ରେ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ସୁକିନ୍ଦାରେ ମନ୍ତ୍ରୀ ଧିମେଇ ଗଲେଣି ବୋଲି ଆଲୋଚନା ହେଉଛି। ଡାନିଙ୍କ ଗଡ଼କୁ ଭେଦି ପାରୁନାହାନ୍ତି ପ୍ରଦୀପ ବଳ ସାମନ୍ତ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଉ ଏବେ ପ୍ରାୟ ସମସ୍ତ ପଞ୍ଚାୟତ ବିଜେଡି ଦଖଲରେ। ସୁକିନ୍ଦାରେ ଉଭୟ ଦାନଗଦି ଓ ସୁକିନ୍ଦା ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ପାଖରେ ରହିଛି, ଯାହା ବିଜେଡିକୁ ଶକ୍ତିଶାଳୀ କରିବାରେ ସହାୟକ ହେଉଛି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ଥିତିକୁ ସୁଧାରି ନ ପାରନ୍ତି ଟୁଟୁବଳ, ତାହେଲେ ବିଜେପିକୁ ବଡ଼ ଝଟକା ଲାଗିପାରେ ବୋଲି ଆଲୋଚନା ହେଉଛି। ମନ୍ତ୍ରୀ ପଦ ପାଇବା ପରେ ବି ସୁକିନ୍ଦା ଏଥିରେ ବହୁ ପଛରେ। ଡାନିଙ୍କ ଗଡ଼ରେ ମନ୍ତ୍ରୀ ଆଖିଦୃଶିଆ କାମ କରିପାରୁନଥିବା କୁହାଯାଉଛି। ଜିଲ୍ଲାର ଧର୍ମଶାଳା, ବଡ଼ଚଣା, ବରୀ ପରି ନିର୍ବାଚନ ମଣ୍ଡଳୀରେ ଦଳ ସକ୍ରିୟ ଦେଖାଦେଉଛି। ହେଲେ ସୁକିନ୍ଦାରେ ସେତେଟା ସକ୍ରିୟ ନାହିଁ ବିଜେପି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ବିକାଶମୂଳକ କାମ ଅଧପନ୍ତରିଆ ହୋଇପଡ଼ିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଖୋଦ୍ ମନ୍ତ୍ରୀ ଏହି କାମକୁ ସାରିପାରୁନଥିବା ଅଭିଯୋଗ ହେଉଛି। ତେବେ ନିଜ ଗଡ଼କୁ କିଭଳି ମଜବୁତ କରିବେ ମନ୍ତ୍ରୀ ବଳ ସାମନ୍ତ, ତାହା ଦେଖିବାକୁ ବାକି ରହିଲା।